ଆଉ 6 ମାସ ବଢ଼ିଲା ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ଅବଧି। ମାର୍ଚ୍ଚ 31 ତାରିଖ ଯାଏଁ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ପ୍ୟାନ୍ ସହ ଆଧାର ଲିଙ୍କର ଡେଡଲାଇନ୍ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଥିଲା। ତେବେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପୂର୍ବରୁ ମଧ୍ୟ ବହୁବାର ପ୍ୟାନ୍ ସହ ଆଧାର ଲିଙ୍କ ଅବଧିକୁ ବଢ଼ାଯାଇଛି। ପୁଣି ଥରେ କହି ରଖୁଛୁ, ଆଉ 6 ମାସ ପାଇଁ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କର ଅବଧିକୁ ସମୟସୀମାକୁ ବଢ଼ାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ପ୍ୟାନ୍ ସହ ଆଧାର ଲିଙ୍କର ଡେଡଲାଇନ୍ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ତେବେ କୋଭିଡ ମହାମାରୀକୁ ଦୃଷ୍ଟି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପୂର୍ବରୁ ମଧ୍ୟ ବହୁବାର ପ୍ୟାନ୍ ସହ ଆଧାର ଲିଙ୍କର ଅବଧିକୁ ବଢ଼ାଯାଇଛି।